ଯାହାର ସ୍ୱାଦ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିଜର ସ୍ୱାଦର ଜାଲରେ ବାନ୍ଧି ରଖିପାରେ, ଯାହାକୁ ପାନ କରିବା ନିମନ୍ତେ ସ୍ୱର୍ଗର ଦେବତାଗଣ ମର୍ତ୍ତ୍ୟମଣ୍ଡଳରେ ଲୀଳାଖେଳା କରିଥାନ୍ତି, ଯାହା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ, ତାହା ହେଉଛି ବିଡ଼ିଆ ପାନ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ବିଡ଼ିଆ ପାନ ସମ୍ପର୍କରେ ଆଉ ଆଲୋଚନା କରିବା ପାନର ଉତ୍ପତ୍ତି ସମ୍ପର୍କରେ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଲୋକଗଳ୍ପ ଲୋକକଥାର ଏକ ନୂତନ ଅଧ୍ୟାୟକୁ। ପାନ ହେଉଛି ଏକ ଦେବଭୋଗ୍ୟ ବସ୍ତୁ, ତଥାପି ତାହା ସ୍ୱର୍ଗରେ ବିରଳ। ଦେବତାମାନେ ତାମ୍ବୁଳର ସ୍ୱାଦ ପ୍ରାପ୍ତି କରିବା ନିମନ୍ତେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ପାନ ଲାଗି କରାଯାଏ, ତାହା ହେଉଛି ବିଡ଼ିଆ ପାନ। ଏହି ପାନରେ ଚନ୍ଦନ ଲେପ ଦିଆଯାଇ ସେଥିରେ ଅଳେଇଚ ପକାଯାଏ। ଏହାପରେ ପାନକୁ ଭାଙ୍ଗି ସେଥିରେ ଲବଙ୍ଗ ଖସି ଦିଆଯାଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ପାନ ଲାଗି କରିବା ପାଇଁ ସ୍ୱତନ୍ତ୍ର ସେବକ ନିଯୁକ୍ତି ହୋଇଥାନ୍ତି, ଯେଉଁମାନେ ତାଙ୍କର ଅଙ୍ଗରକ୍ଷୀ। ସେମାନେ କୋଟି ଜନ୍ମର ଫଳ ସ୍ୱରୂପକୁ ନେଇ ମହାପ୍ରଭୁଙ୍କ ସେବା କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଏହି ବିଡ଼ିଆ ପାନ ବା ତାମ୍ବୁଳ ସେବା ହଡ଼ପ ନିଯୋଗ କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପରିସରରେ ହଡ଼ପ ଘରଟିଏ ଅଛି। ହଡ଼ପ ନିଯୋଗରେ 88 ଜଣ ସେବକ ନିଯୁକ୍ତି ଅଛନ୍ତି। ଏମାନେ ବିଡ଼ିଆ ପାନ ମହାପ୍ରଭୁଙ୍କୁ ଅର୍ପଣ କରିବା ସହ ଚନ୍ଦନ ଲାଗି ଏବଂ ଆଲଟ ସେବା ମଧ୍ୟ କରିଥାନ୍ତି। ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ସକାଳ ଧୂପରେ ଦୁଇଟି କରି ଛଅ ଗୋଟିଏ ବିଡ଼ିଆ ପାନ ସହ ରତ୍ନ ସିଂହାସନ ଉପରେ ଥିବା ଶ୍ରୀମାଧବଙ୍କୁ ଗୋଟିଏ, ଏମିତି ସାତଟି ପାନ ପ୍ରଦାନ କରାଯାଏ। ଦ୍ୱିପହର ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସାତଟି ଲେଖାଏଁ ପାନ ଅର୍ପଣ କରାଯାଏ। ସମୟ ସମୟରେ ମଧ୍ୟ ରୂପା ପାତ୍ରରେ 60ଟି ପାନ ରତ୍ନ ସିଂହାସନ ଉପରେ ରଖାଯାଇଥାଏ। ପ୍ରତିଦିନ ନୀତି ନିୟମ ଆରମ୍ଭ ହେବା ସଙ୍ଗେ ସଙ୍ଗେ ହଡ଼ପ ସେବକମାନେ ମହାପ୍ରଭୁଙ୍କ ପାଇଁ ବିଡ଼ିଆ ପାନ ଭାଙ୍ଗିବାରେ ଲାଗି ପଡ଼ିଥାନ୍ତି। ଗ୍ରୀଷ୍ମ କାଳରେ ଶ୍ରୀମନ୍ଦିରରେ ଆଲଟ ଲାଗି ସେବା ସମୟରେ ବିଡ଼ିଆ ଲାଗି ସେବା ମଧ୍ୟ କରାଯାଏ। ଅନ୍ଧାରରେ ଠାକୁରଙ୍କୁ ଚାରିଟି କରି 16ଟି ବିଡ଼ିଆ ପାନ ପ୍ରଦାନ କରାଯାଇଥାଏ। କେବଳ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ବିଡ଼ିଆ ପାନ ଦିଆଯାଏ ତାହା ନୁହେଁ, ଚନ୍ଦନ ଲାଗି ସମୟରେ ମା ବିମଳା, ମା ଲକ୍ଷ୍ମୀଙ୍କ ନିକଟରେ ଦୁଇ ଗୋଟି କରି ବିଡ଼ିଆ ପାନ ଲାଗି କରାଯାଏ। ବିଡ଼ିଆ ପାନ ସେବା ବର୍ଷ ସାରା କରାଯାଇଥାଏ। ଯେପରି ପ୍ରଭୁଙ୍କର 60 ପଉଟି ଭୋଗ ଓ 56 ପ୍ରକାର ପ୍ରଣାଳୀର ପ୍ରସ୍ତୁତି ରହିଛି। କଥିତ ଅଛି, ଜଣେ ସେଠ ଉତ୍ତରପ୍ରଦେଶରୁ ଆସି ଲକ୍ଷେ ଟଙ୍କାର ଭୋଗ କରିବା ନିମନ୍ତେ ସେବକମାନଙ୍କୁ ବରାଦ କଲେ। ବଡ଼ ପଣ୍ଡା ଚିନ୍ତିତ ହୋଇଗଲେ। ଶ୍ରୀ ଜଗନ୍ନାଥଙ୍କୁ ପ୍ରତିକାର ନିମନ୍ତେ ଗୁହାରି କରିବାରୁ ଗର୍ଭଗଜନ ପ୍ରଭୁଙ୍କର ଆଦେଶ ଆସିଲା, ହେ ସେବକ, ସେଠକୁ କୁହ ସେ ତିନି ଖଣ୍ଡ ବିଡ଼ିଆ ପାନ ଦେବେ, ଆମେ ଭାଇ ଭଉଣୀ ସାଦରେ ଗ୍ରହଣ କରିବୁ, କିନ୍ତୁ ସେ ପାନରେ ଗଜମତିର ଚୂନ ଲାଗିଥିବା ଦରକାର। ଏହି କଥା ଶୁଣି ସେଠଙ୍କ ମସ୍ତକ ଘୁରିଗଲା। ସେ କହିଲେ, ହାତୀ ମଲେ ଲକ୍ଷେ, ଥିଲେ ଲକ୍ଷେ ଏବଂ ସବୁ ହାତୀଙ୍କର ମସ୍ତକରେ ମତି ନଥାଏ। ଚିନ୍ତାର ବିଷୟ, କେତେ ହାତୀଙ୍କୁ ହତ୍ୟା କଲେ ମତି ମିଳିବ, କେତେ ମତି ମିଳିଲେ ଚୂନର ପ୍ରଲେପ ହେବ। ସବୁ କଥା ଚିନ୍ତା କରି ନିଜର ଅଭିମାନକୁ ତ୍ୟାଗ କରି ଶ୍ରୀ ଜଗନ୍ନାଥଙ୍କ ଶରଣ ପଶି ଲକ୍ଷେ ଟଙ୍କା ଜରିମାନା ଦେଲେ ଏବଂ ଦେଶାନ୍ତର ହୋଇଗଲେ। ସେଥିପାଇଁ କଥାରେ ଅଛି, ପାନ ଖଣ୍ଡିକୁ ଧନ ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ଦେବା ଶକ୍ତି ବା କାହାର? ଏହା ସେବକମାନଙ୍କୁ ବୁଝିବା କଷ୍ଟ ନଥିଲା। ତଥାପି ପତ୍ରଂ ପୁଷ୍ପଂ ଫଳଂ ତୟା ନ୍ୟାୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତାମ୍ବୁଳ ସେବା କେଉଁ ଆବାହମାନ କାଳରୁ ଚଳି ଆସୁଛି। ଏହା ଶ୍ରୀଜୀଉମାନଙ୍କର ଅତ୍ୟନ୍ତ ପ୍ରିୟ। ଏବେ ଆସନ୍ତୁ ଆଲୋଚନା କରିବା ପାନର ଉତ୍ପତ୍ତି ସମ୍ପର୍କରେ। ପାନ ସମୁଦ୍ର ମନ୍ଥନ ସମୟରେ କ୍ଷୀର ସାଗରରୁ ଦୁବଘାସ ସହିତ ମିଳିତ ହୋଇ ବାହାରିଥିଲା। ସେହି ବିରାଟକାୟ ଦୁର୍ବାଦଳ ଓ ପାନ ଦଳକୁ ରାକ୍ଷସମାନେ ହେୟଜ୍ଞାନ କରି ଧରିତ୍ରୀ ଉପରକୁ ପକାଇ ଦେବାରୁ ପୃଥିବୀ ମାତା ସେହି ଦୁଇଟି ଦ୍ରବ୍ୟକୁ ନିଜ କୋଳରେ ଧାରଣ କରି ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ମନସ୍ଥ କରିଥିଲେ। ତାହା କାଳକ୍ରମେ ଶ୍ରୀଜଗନ୍ନାଥଙ୍କ ସହିତ ସମସ୍ତ ଦେବାଦେବୀମାନଙ୍କର ପ୍ରିୟ ହୋଇଗଲା। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଏହା ବ୍ୟବହୃତ ହୋଇଥାଏ। ଆୟୁର୍ବେଦ ଅନୁସାରେ ପାନର ବହୁ ଔଷଧୀୟ ଗୁଣ ଅଛି। ପାନକୁ ଆମ ରାଜ୍ୟରେ ପ୍ରାୟ ସମସ୍ତେ ଜାଣନ୍ତି। ପାନରେ calcium, carotene, thiamine, riboflavin, niacin, tannin, ଶର୍କରା ଓ ଜୀବସାର ଗ ଥାଏ। ପାନରେ କ୍ୟାଭିକଲ ନାମକ ଏକ ପ୍ରକାର ଶକ୍ତିଶାଳୀ ଆଣ୍ଟିସେପ୍ଟିକ୍ ପଦାର୍ଥ ଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହରେ ପାନ ରହିଲେ ଗୃହର ଅମଙ୍ଗଳ ଦୂର ହୁଏ। ପାନପତ୍ର ସାଙ୍ଗରେ ନେଇ ଯାତ୍ରା କଲେ ସୁଫଳ ମିଳେ। ଏହାର ନାମକରଣ ଓଡ଼ିଆରେ ପାନ, ସଂସ୍କୃତରେ ତାମ୍ବୁଳ, ନାଗବଲ୍ଲୀ, ପର୍ଣ୍ଣଲତା, ସପ୍ତଶିରା, କାମଜନନୀ ପରି ବିଭିନ୍ନ ନାମ ରହିଛି। ଏହି ତାମ୍ବୁଳ ସେବକ ଦ୍ୱାରା ବାତ, ପିତ୍ତ, କଫରେ ସମତା ଆସିଥାଏ। ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥଙ୍କର ବିଡ଼ିଆ ପାନ ବା ତାମ୍ବୁଳ ସେବା ଏକ ନିଆରା ପରମ୍ପରା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ।